ଫେର୍ ଡବଲ କାଁ କରି ନାପି ଯିବେ ଆଜ୍ଞା? ଆର୍ ଆକ୍ସନ ସେ 5 ବଛର ଯାକ କରବେ କେ? ଯେ ପିଟିଛେ ଗୋଟେ ଗାଁରେ ବୁଲୁଛେ।
ହଟ୍ ନି ହେବେ ଏତେ ଦିନ ତ।
ହଟ୍ ନି ହେବେ ଆଜ୍ଞା। ବହୁତ ହଟ୍ ହେମୁ ଆଜ୍ଞା, ବହୁତ।
ବହୁଜନ ସମାଜ ପାର୍ଟି ଜିନ୍ଦାବାଦ।
ଆପଣ ଏ ଯେ ଗାଇସିଲେଟ ତେଲିପାଲିରେ ଯେନ୍ ଦୁର୍ନୀତି ହେଇଛେ ମନରେଗା, ଏଇଟା ଆପଣ କିଛି ଆକ୍ସନ୍ ନେଇଛନ୍ କିଛି ଆଜ୍ଞା?
ଆଜିର ଏ ଦାବିପତ୍ରକେ ପଠନ କରବେ ବିଧାନସଭା ସଭାପତି ଜ୍ୟୋତିରାଜ କଲେଜ, ତାଙ୍କୁ ଅନୁରୋଧ କରମି।
ମେମୋରାଣ୍ଡମଟା ଦଉନ୍। ଯେନ୍ଟା ଆକ୍ସେପ୍ଟ କର୍ମା, ଯେନ୍ଟା ଉପରକେ ପଠାମା, ଆମର ଫର୍ମାଲିଟିଜ ଆମେ କର୍ମା, ହେଲା। ଆସନ୍, ଫଟୋଟେ।
ଫଟୋ ତ ହେବା। ସିଗ୍ନେଚରଟା ପଠନ କରାଇ ଦିଆ ହଉଛେ, ଆଉ ସିଗ୍ନେଚରଟା ଦେବେ।
ରିସିଭ୍ କରାହେବା, ହଁ, ଅଫିସିଆଲି ରିସିଭ୍ ହେବା, ଆଉ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାହେବା।
Thank you, sir. Thank you, thank you, thank you, sir.
Number 2, ଆପଣ ତେଲିପାଲିରେ ଯେନ୍ ଆମର ବନ୍ଧଟା ହେଇଛେ, ସେଥିର୍ ଉପରେ ଆପଣମାନଙ୍କର ଯେନ୍ ଅଭିଯୋଗଟା ଥିଲା, ୱିଦିନ୍ 3 ଡେଜ୍ ମୁଇଁ ଇନକ୍ୱାରି ଲାଗି ଦେଇଦେଲି। ହେଲା, ଇନକ୍ୱାରି ଲାଗି ଯେତେବେଲେ ଦେଲି, ସାଙ୍ଗେ ସାଙ୍ଗେ ଇନକ୍ୱାରି ଅଫିସର ସ୍ପଟ୍କେ ଯାଇଥିଲେ। ସ୍ପଟ୍ରେ ଗୋଟେ ଖରାପ ଘଟଣାଟେ ଘଟିଗଲା। ଆଉ ଯେନ୍ ବ୍ୟକ୍ତିଙ୍କର ଉପରେ ଯେନ୍ ଘଟଣାଟା ଘଟଲା, ସେ ବ୍ୟକ୍ତି ଗୋଟେ ସିମ୍ପଲ୍ ବ୍ୟକ୍ତି ଆନ୍, ବହୁତ ଭଲ୍ ବ୍ୟକ୍ତି ଆନ୍। ମୁଁ ପର୍ସନାଲି ତାଙ୍କୁ ଜାଣିଛେ, ଅଫିସିଆଲି ବି ମୋ ପାଖକେ ସୋ ମେନି ଟାଇମ୍ସ ଆସିଛନ୍। ସେଟାକେ ମୁଇଁ କଣ୍ଡେମ୍ କରୁଛେ। ତାଙ୍କର ଉପରେ ଯେନ୍ ହାତ ଉଠଲା, ସେଟାକେ ମୁଇଁ ମୋର୍ ହୃଦୟ ଭିତରୁ କଣ୍ଡେମ୍ କରୁଛେ, ନିନ୍ଦା କରୁଛେ। ହେଲା, ନେକ୍ସଟ, ତାପରେ ଆପଣଙ୍କର ଯେନ୍ ଷ୍ଟେପ୍ ନେଇଛନ୍ ଆପଣ, ସେଟା ସବୁ ମାନେ ସ୍ୱାଗତ ଯୋଗ୍ୟ ଏ। ଯେନ୍ ଦପ୍ତରରେ ଯେନ୍ ପ୍ରକାର କାର୍ଯ୍ୟାନୁଷ୍ଠାନ କରବାର୍ କଥା, ନିଶ୍ଚିତ ଭାବେ କରାହେବା। ମୁଇଁ ବି ଆଶା କରୁଛେ, ଆପଣଙ୍କର ଦୁଇଟା ଜିନିଷ ସେ ଭିତରେ ରହୁଛେ, ଗୋଟେ ଆଡ଼ମିନିଷ୍ଟ୍ରେଟିଭ ଆଉ ଗୋଟେ ଆପଣଙ୍କର ଜୁଡ଼ିସିଆଲ। ଏ ଦୁଇଟା ମ୍ୟାଟର ଉପରେ ଯେନ୍ଟା ଏଟ୍ରୋସିଟି ଫେଟ୍ରୋସିଟିରେ ବୁକ୍ କରିକରି ଏଫଆଇଆର୍ ଫେଫଆଇଆର୍ ଲଞ୍ଚ କରିଛନ୍ ଆପଣ, ହେଲା, ସେଥିର୍ ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବା। ଆପଣଙ୍କର ଯେନ୍ ଦାବିଟା ଅଛି ସେଟା ପୂରଣ ହେବା। ଦୁଇ ନମ୍ବର, 1 ମିନିଟ୍, 1 ମିନିଟ୍। ଆଉ ଗୋଟେ ଜିନିଷ ହେଲା, ଆଡମିନିଷ୍ଟ୍ରେଟିଭ ପଏଣ୍ଟ ଅଫ୍ ଭ୍ୟୁରୁ ଇନକ୍ୱାରି ଲାଗି ଦିଆହେଇଛେ। ଇନକ୍ୱାରିଟା ଇନକମ୍ପ୍ଲିଟ୍ ଅଛେ, because ଯେତେବେଲେ ଆମେ ମୁଡ଼ା ଢୁଡ଼ା ଯାହା କିଛି କରସୁଁ, ପାଣିଟା ନାଇଁ ସରବାର୍ ତକ୍, ପାଣି ନାଇଁ ଉଠବାର୍ ତକ୍ ମେଜରମେଣ୍ଟ କରି ନା। ତ ସେହି ବନ୍ଧରେ କେତେ ତୋର ପଇସା ଆସିଛେ, କେତେ ଟଙ୍କାର ଫାର୍ଷ୍ଟ ଫେଜ୍ରେ କାମ ହେଇଛେ, ସେକେଣ୍ଡ ଫେଜ୍ରେ କେତେ କାମ ହେଇଛେ, ୱେଦର ସବୁ ପଇସାଟା ଯେ ଲେବର ମାନେ କାମ କରୁଛନ୍ ସେମାନଙ୍କର ଆକାଉଣ୍ଟରେ ପଇସା ପଡ଼ିଛେ କି ନା। ଯଦି ଏତ୍କି ଦୂର ତକ୍ ଆମେ ନାଇଁ ଯିମା, ତଳକୁ ନାଇଁ ଯିମା ବେଲେ ଆମର ଇନକ୍ୱାରିଟା କମ୍ପ୍ଲିଟ୍ ନାଇଁ ହୁଏ। So that is under the consideration of inquiry. Inquiry report ଆସିଲା ପରେ, କମ୍ପ୍ଲିଟ୍ ହେଲା ପରେ ଡେଫିନେଟଲି ଯିଏ ଯେନ୍ ପନିଶମେଣ୍ଟ ଯାହାକେ ଯେନ୍ଟା ହେବାର କଥା ନିଶ୍ଚିତ ଭାବେ ହେଲା।
ଇନକ୍ୱାରିଟା ତ
ଇନକ୍ୱାରି ଗୋଟେ procedure, it is a statutory procedure and it is completely government procedure. ଗଭର୍ଣ୍ଣମେଣ୍ଟରେ ଯଦି ଆମେ କୌଣସି ମ୍ୟାଟର ଗୋଟେ ଇନକ୍ୱାରି କର୍ମା, କମ୍ପ୍ଲିଟ୍ ଇନକ୍ୱାରି ରିପୋର୍ଟଟେ ଆମକୁ ଦେବାକେ ପଡ଼ୁଛି, ଯେନ୍ ରିପୋର୍ଟ ଉପରେ so many questions are arise. ଯଦି ମନେ କରୁନ୍ ଗୋଟେ ଇନକ୍ୱାରିଟେ କମ୍ପ୍ଲିଟ୍ ନାଇଁ କରିପାରମା, ମନେକର ପାଣି ଥିବା ଆଉ ସେଟାକେ ନେଇକରି ଫିତାକେ ବୁଥି ଦେମା, କହୁଛେ ମୁଇଁ ଆପଣଙ୍କୁ, ଆଉ ଜଣେ ଥିବା ଯେ ତୁଇ ଏଇଟା କେନ୍ତା ଇନକ୍ୱାରି କଲୁ କହ, ତୋର ମେଜରମେଣ୍ଟ ଭୁଲ ହେଲା, କିଏ ଦାୟୀ ହେବା? Who will be held responsible for that? Inquiry officer. So that ଆପଣଙ୍କର steps are being taken.
ହେଲା, ଆମେ ବି ଚାହୁଁଛୁ ସେ ପାଣିଟା ଶୁଖିଗଲା ପରେ ଆପଣଙ୍କର ପ୍ରପର ଇନକ୍ୱାରିଟା ହେବା ଏବଂ ହ୍ୱେଦର ପ୍ରପର ପେମେଣ୍ଟ ଲେବର କେ ହେଇଛି କି ନାହିଁ, କି ଆଉଟସାଇଡର କେ ପେମେଣ୍ଟ ହେଇଛି, କାଣା ଅଛି ସେ ଭିତରୁ ତାପରେ।
ଯାହା ଜାଣିବାକେ ପାଉଛୁ ଆମେ, ପଇସା ସବୁ ଉଠେଇ ନେଇଯାଇଛନ୍।
ସେଟା ମେ ମାସେ ହେବା ଆଜ୍ଞା। ଯେନ୍ ତ ମେ ମାସେ ଶୁଖବା ନା ବନ୍ଦ କରବା ବେଲେ।
ପାଣି ଥିଲେ ତ ନାଇଁ କରିହୁଏ।
ତ ମେ ମାସେ ସେ କେସଟା ଫାଇନାଲ ହେବା।
ଆପଣ ଯଦି ମେ ମାସେ ଇହାଦେ ବି ଶୁଖେଇ ପାରବେ ବୋଲେ ସୋ ଫାର ସୋ ଗୁଡ୍। ପାଣି ଯଦି ଇହାଦେ ବି ଶୁଖେଇ, ଶୁଣନ୍ତୁ ଭାଇ, ସେଟା କହୁଛେ ପରେ, ଯଦି ପାଣି ଶୁଖିଗଲା ମୋତେ ମେଜରମେଣ୍ଟ କରବା ଲାଗି in case of necessary I will be also found present there.
ଇହାଦେ କେନ୍ ବର୍ଷା ହଉଛେ, ବର୍ଷା ମାସେ ଶୁଖେଇ ହେବା।
ନାଇଁ, ତେଲିପାଲିର ଯାହା ବି ମନରେଗା କାମ ହେଇଛେ, ଆପଣଙ୍କର ଅଲ୍ ଇନ୍ ଅଲ୍ ରିପୋର୍ଟ ଅଛି, କେତେ ଟଙ୍କା ଫାଇନାନ୍ସ ହେଇଛେ, କେତେ ଟଙ୍କା ମନରେଗାର ଲେବର ମାନେ ପାଇଛନ୍, ଆପଣ ସବୁ ଟୋଟାଲ ଆପଣଙ୍କର ରିପୋର୍ଟ ଅଛି।
ହେଲା,
ଆମକୁ ସେଟା ଦେବେ। ଆମେ ଶୁକ୍ରବାର ଦିନ ଆସୁଛୁ ଆମେ।
ଶୁଣନ୍ତୁ, ଡେଫିନେଟଲି ଦିଆହେବା।
ହଁ, ଶୁକ୍ରବାର ଦିନ ଆସୁଛୁ।
ଶୁଣ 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 ଶୁଣ, ଆମେ କୌଣସି ଜିନିଷ କେତେବେଳେ ଲୁକାବାର ଲାଗି ନାଇଁ ଚାହିଁ। କାଲି ଡେଟ୍ରେ ବି, ଆଜି ଡେଟ୍ରେ ବି ଲୁକାବାର ଲାଗି ନାଇଁ ଚାହିଁବାର, ଆଉ ମୁଇଁ ଥିବାର ତକ୍ ବି ଲୁକାବାର ଲାଗି ନାଇଁ ଚାହେଁ। ହେଲା, କାଁ ହେଲା ଯେ ମନରେଗା ଗୋଟେ ସ୍କିମ୍ ଏ, ଯେନ୍ଥିରେ ସରକାର ପଇସା ଦଉଛନ୍ ଲେବର ମାନଙ୍କୁ, ଗରିବ ଲେବର ମାନଙ୍କୁ, ଶ୍ରମିକ ମାନଙ୍କର ଲାଗି, ତାଙ୍କର ପେଟ ପୋଷଣ କରବାର ଲାଗି, ତାଙ୍କର ପରିବାରର ପେଟ ପୋଷଣ
Thank you.
ଗୋଟେ କଥା ଆଜ୍ଞା, ହେତେ ଦିନ
କରବାର ଲାଗି। ଶୁଣ, ଶୁଣି ସାର, ଶୁଣି ସାର, ଶୁଣି ସାର, ଶୁଣି ସାର, ଶୁଣି ସାର, ଶୁଣି ସାର।
ଆଚ୍ଛା, ବିଲ୍
ଆମେ କାଣା କରୁଛୁ ଶୁଣ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଇଆଡ଼େ ଶୁଣୁন ଆଜ୍ଞା, ଆପଣ ରହୁନ୍, ଆପଣ ରହୁନ୍, ଆପଣଙ୍କ ସାଙ୍ଗେ କଥା।
ଗୋଟେ ରହିଯାଇଛେ। ହଁ, ସେଟା କହିବେ ଆମର ଅଛନ୍ତି।
ତ ଯେତେବେଳେ ଯାହା କିଛି ପ୍ରୋଜେକ୍ଟ ଆସୁଛେ, ଆମେ ସବୁବେଳେ ଯାହା ରିକ୍ୱାରମେଣ୍ଟ ହେଉଛି, ବ୍ଲକ ସବୁବେଳେ ପ୍ରପୋଜାଲ ପଠାଉଛି। ଆଉ ପ୍ରପୋଜାଲ ପଠାବାରେ ଆମେ କେତେବେଳେ ବି ଅବହେଳା ନାଇଁ କରବାର୍। ଆଉ ସେ ପ୍ରପୋଜାଲ ଉପରେ ବି ଆମେ ରିମାଇଣ୍ଡର ବି ଲେଖିକରି ହାୟର ଅଥରିଟିଜ୍ ନ ସେ ପ୍ରପୋଜାଲଟା ଏପ୍ରୁଭ୍ କରିକିରି ଆଣୁଛୁ। ଗୋଟେ ପ୍ରୋଜେକ୍ଟ ଯେନ ଯେତିକି ପ୍ରୋଜେକ୍ଟ, ଆଜି ଆଜ୍ଞା ବି ଗୋଟେ କହିବେ ଇ ନା ଏଇଟା ଦରକାର ବେଲେ ମୁଇଁ ବହୁତ ଇଣ୍ଟରେଷ୍ଟ ଦେଇକରି ଆମେ ସେ କାମଟା ହେଇଯାଉ ବୋଲିକରି, ତ ସେ ପ୍ରୋଜେକ୍ଟଟା ଆମେ ପଠେଇ ଦଉଛୁ। ହେଲା, ଏପ୍ରୁଭ୍ ହେଇକରି ବି ପଳେଇ ଆଉଛି। ଯେତେବେଳେ ଏପ୍ରୁଭ୍ ହେଇକରି ପଳେଇ ଆଇଛି, ଆମେ ଲୋକଙ୍କର ହାତେ ଛାଡ଼ି ଦଉଛୁ। ଲୋକଙ୍କର ହାତେ ବେଲେ କିଏ? ଆପଣଙ୍କର ଜିପିଏ, ଆପଣଙ୍କର ଯେ ରିପ୍ରେଜେଣ୍ଟେଟିଭ ସେ ସରପଞ୍ଚ।
ଆପଣ ତ ବି ସାର୍।
ଅଫିସିଆଲି ତ ଦିଆହେବା ଲୋକ। ତାପରେ ଆପଣଙ୍କର ରହ, ଶୁନି ସାର, ସେଟାକେ ଆମେ ଆନିକରି ଦେଇଦଉ। ହେଲା, ତାପରେ କାମ ଶୁଣୁନ ଆଜ୍ଞା, କାମ କରାବାର ଦାୟିତ୍ୱ ହଉଛି ଲୋକମାନଙ୍କର।
ତେଲିପାଲିର ବିଲ୍ଟେ ଅଛି ଆମର।
କାମ କରବାର ଦାୟିତ୍ୱ ହଉଛି ଲୋକମାନଙ୍କର।
ବିଲ୍ ଅଛି ଆମର 2 ବର୍ଷ, 3 ବର୍ଷ, 14 ବର୍ଷ।
ଗୋଟେ ପ୍ରୋଜେକ୍ଟ କେନ୍ତା କରି ଭଲ ହଉ। ଆଉ ଶୁଣନି ଆଡ଼େ ଟିକେ,
ଠିକ୍।
ଯେନ୍ ପଏଣ୍ଟ କି ଆସୁ, ସେ ପଏଣ୍ଟର ଡିସ୍କସନ୍ କରୁନ୍। ଆଉ ମୋର ପରମିଶନ ସବୁବେଳେ ବସିଛେ ଆରାମସେ, ବାକି ବି ଯାହା ଯାହା ଅଛି ବେଲେ ବି କି ଆମେ ଆରାମସେ ଡିସ୍କସନ୍ କରିପାରମା, ଏଥିରେ କିଛି ଅସୁବିଧା ନାହିଁ।
ଆମେ ଆସୁଛୁ। ନାଇଁ, ଆମେ ଆସୁଛୁ।
ତ ଯେହେତୁ ଇ ପଏଣ୍ଟଟା ଉଠିଛେ ବେଲେ ଆପଣମାନଙ୍କୁ ମୋର ବୁଝେଇ ଦେବାର ମୋର ଦାୟିତ୍ୱ ହେ, କର୍ତ୍ତବ୍ୟ ହେ, ଆଉ ଆପଣ ବୁଝିବାର ଲାଗି ବାଧ୍ୟ ହନ୍।
Right sir.
ଏତେ କଷ୍ଟେ ଆପଣ ଆଇଛନ୍, ହଁ, ଏତେ କଷ୍ଟେ ଆଇଛନ୍, ଏତେ ପରିଶ୍ରମ କରି କରି ଆଇଛନ୍, ଆମେ ମ୍ୟାଟରଟା ଆମେ ବୁଝେଇ ଦଉଛୁ।
ଆମେ ଆସିଛୁ ଆପଣଙ୍କର ପ୍ରସ୍ତାବ ଟିକେ ଯଦି
ବ୍ଲକର କାର୍ଯ୍ୟ ମନରେଗା ଉପରେ କାଣା ହେ, ଜିପିର କାର୍ଯ୍ୟ ମନରେଗା ଉପରେ କାଣା ହେ। ଯେନ୍ଟା ଜିପିକେ ଆମେ ଦେଇ ଦଉଛୁ, ସେତେବେଳେ ସେ ଲେବର ମାନେ ଆପଣ C1 ଫର୍ମରେ ଆପ୍ଲାଏ କରବାର କଥା। This is formality. C1 ଯେତ୍କି ଲୋକ କାମ କଲେ ସେମାନଙ୍କୁ ପ୍ରପର ପେମେଣ୍ଟ ହେବାର କଥା। That is completely outlook of gram panchayat. ଆଉ ସେନ ଗୋଟେ ସରପଞ୍ଚ ଆପଣ ରଖୁଛନ୍, ୱାର୍ଡ଼ ମେମ୍ବର୍ସ ଆପଣ ରଖୁଛନ୍, ଆପଣଙ୍କର ରିପ୍ରେଜେଣ୍ଟେଟିଭ ମାନଙ୍କୁ ଆମେ ଦେଇଦେଉଛୁ, ମାନେ ପବ୍ଲିକକେ ଆମେ ଦେଇଦେଲୁ। ସେନ ଭଲ୍ ହେଲେ ବି ଆପଣଙ୍କର, ମନ୍ଦ ହେଲେ ବି ଆପଣଙ୍କର, ଆପଣଙ୍କର ପବ୍ଲିକର ଆପଣଙ୍କର କମ୍ପ୍ଲିଟ୍ ରେସ୍ପନ୍ସିବିଲିଟି ସେଇ ପ୍ରୋଜେକ୍ଟ ଉପରେ ଅଛି। କାରଣ ପ୍ରୋଜେକ୍ଟଟା ଗାଁର ହେ ନା। ମୋର କଥା ବୁଝିଲେ କି ନାହିଁ? ଏତେ that is not personal. ଯାହା ଟିକେ କିଛି ବି ଆମେ MGNREGSର କରୁ, ଅଙ୍ଗନବାଡ଼ି ସେଣ୍ଟରରେ ମନେ କରୁନ୍ କଲା, ସେଇଟା ବି MGNREGSର 5 ଲାଖ ଟଙ୍କା ଲାଗୁଛି। ଆପଣଙ୍କର ଛୁଆମାନେ, ଆମର ଛୁଆମାନେ ପଢ଼ବେ କଥାଟା ଏଇଟା।
ରିପୋର୍ଟ ଦିଆହେଇଛି ବିନା ରିପୋର୍ଟରେ କାଣା ପଇସା ହେସି ଆଜ୍ଞା? ଆପଣଙ୍କୁ କାଣା ଜିଆରଏସ୍ ଆଜ୍ଞା କାଣା ରିପୋର୍ଟ ନେଇ ଦେନ୍? କାମ ହେଇଥିଲା, ନପା ତ ହେଇଥିଲା, ଜିଆରଏସ୍ ଆଜ୍ଞା ଯାଇକରି ନାପିଥିଲେ, ଆପଣମାନେ ରିପୋର୍ଟ ଏତେ ଦିନ ଯାକ ନେଇ ହେବାର୍ ତେ।
କେନ୍ ରିପୋର୍ଟ?
କେନ୍ ରିପୋର୍ଟ ହେ ଏନର ହେ ପେନ୍ କାମ ଯେନ୍ ଆମେ କାମ କରିଥିଲୁ, ହେନର କାମ କରିଥିଲୁ, ରିପୋର୍ଟ ଆପଣଙ୍କୁ ନେଇ ଦେବେ? ନିଜେ ଯାଇଥିଲି ଜିଆରଏସ୍ ଆଜ୍ଞା, ଆମର ଗାଁ ସାଥୀ ସାଙ୍ଗେ ନାପିକରି ଆପଣଙ୍କୁ ବିନା ରିପୋର୍ଟ ଦେଇଦେଲେ, ଆପଣ ବିଲ୍ କରିଦେଇଥିଲେ ଯେ ପଇସା ପଡ଼ବା।
କେନ୍ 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 କେନଟା?
ଆମର ଗାଁର କଥା କହ, ତେଲିପୁକା ବିନା ରିପୋର୍ଟ କହି
ସେଟା ଇନଭେଷ୍ଟିଗେସନ କରିଗଲେ ସେନ ପୁରା
ନାଇଁ, ସରିଛେ ଇନଭେଷ୍ଟିଗେସନ, ସେ କହୁଛନ୍ ସେମାନେ ପିଲାମାନେ।
ସବୁ ସରିଛେ, କାମର ରିପୋର୍ଟ ବି ଦିଆହେଇଛେ।
ସେମାନେ କହୁଛନ୍ ନା ଇନକ୍ୱାରି ସରିছে।
ଡବଲ ଆପଣ ନାପି ଗଲେ ନି ହେବା ରିପୋର୍ଟ ପାଇଲେ ତ ଆପଣ।
ଆମେ।
ଲେବର କାର୍ଡ କାଁଜେ ଦେଇଛ ଆଜ୍ଞା? ଆମେ ଲେବର ହଉଁ, ଆମର କାର୍ଡ ଆମର କାମ କରାଟା ଲେଖା ହେବା କି ଅଲଗା ଲୋକର ଲେଖା ହେବା କହ ଆଜ୍ଞା? ଅଲଗା ଲୋକର କାଁ କରି ଲେଖବେ? ଆମର ଲେବର କାର୍ଡ ଥିବା କହ, ଆମର ଲେବର କାର୍ଡ ଥିବା, ଆମେ କାମ କରିଯିମୁ, ଅଲଗା ଲୋକର କାଁଜେ ଲେଖା ହେବା? ଏ କଥା।
ପିସି ଖାଇବେ, ସେ ପିସିଟା ସେ ପିସିଟା ଯେତେ ଦେଇଛ ତାକୁ।
ଅଲଗା ଲୋକ ଲାଗି
ପହଲା ଜିନିଷ।
ମହିଷର ସାମନେ ଆଗକୁ ମାଡ଼ ହେଇছে। ଅଫିସର ସାମ୍ନାରେ ମାଡ଼ ହେଇছে।
ଗୋଟେ କଥା ଯେନ୍ ଆପଣ ରିପୋର୍ଟ ବୋଲୁଛନ୍, ପେନ୍ ଶୁଖିଲେ ନି କରବା ବୋଲୁଛନ୍, ବିନା ରିପୋର୍ଟରେ ବିଲ୍ ଆସି ଆଜ୍ଞା। ମୁଁ ମୋର ଆଗରେ କାମ କରି ଯାଇଛୁ ଆମେ, ବିଲ୍ ହେଇଛେ। ସବୁ ରିପୋର୍ଟ ଆପଣଙ୍କୁ ଦିଆ ହେଇଛେ, ତାରପରେ ନି ବିଲ୍ ହେଇଛେ। ଜେଆରଏସ୍ ଆଜ୍ଞା ପୁରା ଦେଇଛନ୍ ରିପୋର୍ଟ ଆପଣଙ୍କୁ।
ଯଦି
ବିନା କାଣା ଗ୍ରାମ ସାଥୀ ସେ ଦୁଇ ଗ୍ରାମ ସାଥୀ ସେ ନାପିଛନ୍ ଆମର ଗାଁରେ ପଛରେ ଦେଖୁନ୍ ଲେବର ଆମେ କାମ କରୁଛୁ ନିଜେ। ନାପି କରି ବିଲ୍ ଦିଆ ହେଇଛେ, ଆର୍ ଫେର୍ ଡବଲ କାଁ କରି ନାପି ଯିବେ ଆଜ୍ଞା? ଆର୍ ଆକ୍ସନ ସେ 5 ବଛର ଯାକ କରବେ କେ? ଯେ ପିଟିଛେ ଗୋଟେ ଗାଁରେ ବୁଲୁଛେ।
ତୁମେ କାଇଁ ଶୁଣ।
ବହୁତ ହଟେ ମୁଁ ଆଜ୍ଞା, ବହୁତ।
ତମେ ଏନେ ଠିଆ ତ।
ବିନା ନ ପାଇକରି ହେଇଛେ। ବିନା ନ ପାଇକରି ଆପଣ କିଛି ନି ଜାନନ୍ କେ? ବିଲ୍ ବାବଦ କିଛି ନି ଜାନନ୍? ବିନା
ସିଷ୍ଟମରେ ଯିମା, ସିଷ୍ଟମରେ।
କରବେ ସିଷ୍ଟମ ଅଛି, ସେ ସିଷ୍ଟମରେ ଆମେ ବି ଯିମା।
ଆଚ୍ଛା।
ଯିମା, ଚିନ୍ତା ନାଇଁ।
ଦେଖୁନ୍, ଆମେ ଅନୁଶାସନରେ ରହମା।
ହଁ।
ଯଦି କାର୍ଯ୍ୟାନୁଷ୍ଠାନ ନାଇଁ ହେଲା ବୋଲେ ଫେର୍ ଆନ୍ଦୋଳନ କର୍ମା। ଆଜ୍ଞା ତ ମନା ନାଇଁ କରବାର ଆନ୍ଦୋଳନ ନାଇଁ କର ବୋଲିକରି। ଆପଣମାନେ।
ଧନ୍ୟବାଦ ସାର୍। ଇସ୍ୟୁ ନାଇଁ ସେ।
ଆଜ୍ଞା ହରି ଆପଣ।
କାହା ଡ୍ୟୁଟି ଗୋଟେ ଜିନିଷ ଯଦି ଭୁଲ ହେଇଯାଇଛେ, ତାଙ୍କର ନାଁଟା ଯଦି ଗୋଟେ ଜବ୍ କାର୍ଡରେ ନାଇଁ ରହିକରି ଆଉ ଜଣଙ୍କର ନାଁରେ ରହୁଛେ, ପଞ୍ଚାୟତରେ ସେଟା ମିଲୁଛେ, ପଞ୍ଚାୟତ ବାଲା ନାଇଁ করে ବିଡ଼ିଓ କରବା କିଏ ସବ୍ କଲେକ୍ଟର କରବେ?
ହେଟା ତ କହୁଛୁ ଆଜ୍ଞା, ତମକୁ ଜଣାଉଛୁ,
ତ ଆପଣମାନେ ସେମାନଙ୍କୁ କାଁ ଲାଗି ନାଇଁ ଧରବା?
ତମକୁ ଜଣାଉଛୁ ଆଜ୍ଞା।
ପୁରା ଧରା ହଉଛେ ଆଜ୍ଞା, କାହାକେ ଛଡ଼ା ନି ହବା, ସବୁ ଧରା ହଉଛେ।
ଆପଣଙ୍କର ଗୋଟେ ପଞ୍ଚାୟତରେ ନାଇଁ, ଗୋଟେ ପଞ୍ଚାୟତରେ ଯଦି ଗୋଟେ ହିତାଧିକାରୀଟେ ତାର ଚାଉଳ ନାଇଁ ପାଇଲା, ତାର ଯଦି
ଆମେ ଯେହେତୁ ଟାଇମ୍ ଦେଇଛୁ ଆମକେ
ଆଉ 4 ଦିନ ଜଣେ କାମ କରୁଛେ, ତାର 300 ଦିନ ହଉଛେ।
କାଣା ଯେଟା ଇନକମ୍ ନାଇଁ ପାଇଲା, ତୁମର ପଞ୍ଚାୟତର ଲୋକର କାମ ନାଇଁ ନ ପଞ୍ଚାୟତ ଜିପିର ଯେ ସେମାନେ ତୁମକୁ ତମେ ନାଇଁ ସୁବିଧା କରନ୍? ତୁମେ ଭୋଟ ଦେଇକରି ଆଣିଛ ପରେ।
ସାର୍, ଆମେ ଯାଉଛୁ।
ନାଇଁ, ଶୁଣୁନ୍, ଭୋଟ ଦେଇକରି ପରେ ଆଣିଛ, ମତେ ମୋର ଉତ୍ତର ଦଉନ୍।
ଘର 90ଟା ଘର ହେଇଛେ, ଗୁଟେ ବି ଘର ନାଇଁ ଆଇବା।
100 କ୍ୱେଶ୍ଚନ ମୋର ପାଖେ ବି ଅଛି। ଯେନ୍ଟା ଜିପି ଏମଏଲଏ ସେମାନଙ୍କୁ କାହିଁ
ଆମେ ବି ଯେ ଭୋଟ ଯାହାକେ ଭୋଟ ଦେମୁ ଏକର ପଚରାମୁ ପ୍ରଶ୍ନ।
ସେମାନଙ୍କୁ କାହିଁ ନାଇଁ କୁହା, ପଞ୍ଚାୟତରେ କାହିଁ ନାଇଁ କୁହାବା ଏତ୍କି ପ୍ରୋବ୍ଲେମ ଅଛି?
ଆପଣ ବି ଠିକ ହିସାବେ ନାଇଁ କରବାର ଆଜ୍ଞା, ହେଥିର୍ ଲାଗି ନାଇଁ ହେଇପାରବାର କିଛି।
ପଞ୍ଚାୟତରେ କାହିଁ ନାଇଁ କୁହାବା? ମୁଇଁ ସେଇଟା ବୁଝବା ଲାଗି ଚାହୁଁଛି। ପଞ୍ଚାୟତରେ ସରପଞ୍ଚ ରଖିଛନ୍, ଷ୍ଟାଫ ରଖିଛନ୍।
ଏତେ ଦିନ ହେଲାନ ଆପଣ ବି କିଛି ନାଇଁ କରବାର, ଆମେ ବି ଜାନଲୁନ।
କିଛି ନାଇଁ, 7 ଦିନ ଟାଇମ୍ ଦେଇଛୁ ଭାଇ, ତମେ ଗାଁ କରବାର ଲାଗି ଚାଲ, 7 ଦିନ ଟାଇମ୍ ଦେଇଛ, ଦେଖା ହେଇଦେବେ।
ଗାଲି ଲାଗି।
ଚାଲ ଚାଲ ଚାଲ।